ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ କିମ୍ବା ସାଙ୍ଗସାଥୀଙ୍କ ବାହାଘର ଆସିଲେ ଆମେ ଚିନ୍ତା କରୁ ଯେ କ'ଣ ସେମାନଙ୍କୁ ଉପହାର ଦିଆଯିବ। କେହି ଟଙ୍କା ଉପହାର ଦିଅନ୍ତି, କିଏ ସୁନା ଦିଏ ତ କିଏ କିଛି ଗିଫ୍ଟ ଦିଅନ୍ତି। ହେଲେ କେବେ ଶୁଣିଛନ୍ତି ବାହାଘର ଭେଟିରେ ପିଆଜ ଦିଆଯିବା ଘଟଣା? ଏମିତି ଏକ ରୋଚକ ଘଟଣା ଘଟିଛି ଅନୁଗୁଳ ସହରରେ। ବନ୍ଧୁର ବାହାଘର ଭୋଜିକୁ ଆସିଥିବା ଜଣେ ବ୍ୟକ୍ତି ଉପହାରରେ ପିଆଜ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବର୍ତ୍ତମାନ ଭଲ ପିଆଜ ଦର ବଜାରରେ 200 ଟଙ୍କା କେଜି ପିଛା ପହଞ୍ଚିଥିବା ବେଳେ ଏଭଳି ଏକ ଖବର ଆସିଛି ଅନୁଗୁଳ ସହରରୁ। ଆଦିମାତା ନଗରରେ ସନ୍ତୋଷ ମହାପାତ୍ର ନାମକ ଜଣେ ଯୁବକ ବାହା ହୋଇଥିଲେ। ଗତକାଲି ତାଙ୍କର ବାହାଘର ଭୋଜି ଥିଲା। ଆଉ ଠିକ୍ ଏ ସମୟରେ ଭୋଜିରେ ପହଞ୍ଚିଥିଲେ କିଛି ସାଙ୍ଗ। ଏମାନଙ୍କ ଭିତରେ ଥିଲେ ଜ୍ୟୋତିପ୍ରକାଶ ମିଶ୍ର, ବିଜୟ କୁମାର ପୃଷ୍ଟି ଏବଂ ରାଜକୁମାର ଗୁପ୍ତା। ସନ୍ତୋଷଙ୍କର ଏ ସାଙ୍ଗମାନେ ନବଦମ୍ପତିଙ୍କୁ ଉପହାର ଆକାରରେ ପିଆଜ ଦେଇଛନ୍ତି। ଏହାକୁ ନେଇ ସେଠାରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସମୟରେ ପିଆଜକୁ ନେଇ ଲୋକ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ତାର ଏକ ପ୍ରତୀକାତ୍ମକ ଘଟଣା ବୋଲି ବୟାନ କରୁଛି।
ସାରା ରାଜ୍ୟରେ ଅବିକା ପିଆଜର ଦର ବୃଦ୍ଧି ଯେଉଁ ହେଇଛି ଘଟିଛି, ତାକୁ ଆମେ ଦେଖିକିନା ତ ଗିଫ୍ଟଟା ଦେଲୁ ପିଆଜ, ମାନେ ଯେଉଁଟାକି ଭଲ ଲାଗିବ। ଆଉ କିଛି ଆମକୁ ତାଠୁ ଉପହାର ମାନେ ବଡ଼ କିଛି ଉପହାର ମୋତେ ଲାଗିଲା ନାହିଁ। ଯାହାଫଳରେ ଆମେ ସମସ୍ତେ ମିଶିକିନା ପିଆଜ ଉପହାର ଦେଇଛୁ।
ବର୍ତ୍ତମାନ ଦିନକୁ ଦିନ ପିଆଜ ରେଟ୍ ବଢ଼ିବାକୁ ଲାଗିଛି। ଆଉ ଆମ ସାଙ୍ଗର ଏଖୁଣି ବାହାଘର ଥିଲା, ତାକୁ ଆମେ ଗିଫ୍ଟ ଭାବୁଥିଲୁ କ'ଣ ଦେବୁ। ଆଜିକା ଡେଟ୍ରେ ପିଆଜ ଯେଉଁ ଭଳିଆ ରେଟ୍ ହେଇଛି, ପିଆଜ ଗିଫ୍ଟ କଲେ ହିଁ ଗୋଟେ ପ୍ରଶଂସା ହେବ, ପ୍ଲସ୍ ସରକାରଙ୍କୁ ସଚେତନତା ବଳିବ କି ସେ ପିଆଜ ରେଟ୍କୁ କମାଇବା ପାଇଁ କିଛି ଭାବିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାହାଘର ଭୋଜିରେ ପିଆଜ ଗିଫ୍ଟ ନବଦମ୍ପତିଙ୍କୁ ତ କେତେ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଏ ଯୁବକମାନେ ଯେଉଁ କଥା କହୁଛନ୍ତି ଯେ ଇଏ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିବ ଏକ, ଦୁଇ ନମ୍ବର କଥା ସରକାରଙ୍କୁ ଇଏ ଗୋଟେ ଚେତନା ଦେବ ବା ଚେତେଇ ଦେବ ଯେ ପିଆଜର ଦର ବୃଦ୍ଧି ଏତେ ହେଲାଣି ଯେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଆପଣ ଦର କେମିତି ହ୍ରାସ ହେବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ଏ ଦୁଇଟି ମୁଖ୍ୟ ପ୍ରସଙ୍ଗ ଥିଲା ସେମାନଙ୍କର। କେତେ ରୋଚକ ସ୍ଥିତି ସୃଷ୍ଟି କରିଥିଲା ବାହାଘରରେ ପିଆଜ ଭେଟି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ କହିପାରିବା, ଯଦି ଦେଖିବା ଆଜିର ମାର୍କେଟରେ ପିଆଜର ଦାମ ଭୁ ଭୁ ହୋଇ ବଢିଛି ଏବଂ ଏହାକୁ ନେଇ ସାରା ଦେଶ ଏବେ ଚିନ୍ତାରେ। ତେବେ ନିଶ୍ଚିତ ଭାବରେ କହିପାରିବା, ଯଦି ଗୋଟେ ବାହାଘରରେ ଦେଖିବା, ବାହାଘରରେ ସାଙ୍ଗସାଥି ମାନେ କୌଣସି ଟଙ୍କା କିମ୍ବା କୌଣସି ଗିଫ୍ଟ ଉପହାର କରନ୍ତି, କିନ୍ତୁ ଅନୁଗୁଳ ଜିଲ୍ଲାର ଯୋଉ ଆଦିମାତା ନଗର ରହିଛି ଏବଂ ସେଠାରେ ଯୋଉ ସନ୍ତୋଷ ମହାପାତ୍ର ନାମକ ବ୍ୟକ୍ତି ବିବାହ କରିଥିଲେ ଏବଂ ତାଙ୍କର ଯୋଉ ବନ୍ଧୁମାନେ ରହିଥିଲେ ତାଙ୍କୁ ପିଆଜ ଉପହାର ଦେବା ଘଟଣା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ରୋଚକ ସ୍ଥିତି ସୃଷ୍ଟି କରିଛି। ତେବେ ଯୋଉ ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ପିଆଜର ଦାମ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 100ରୁ 110 ଟଙ୍କା ରହିଛି, କିନ୍ତୁ ଭଲ ପିଆଜର ଦାମ ରହିଛି ପାଖାପାଖି 150 ଟଙ୍କା। ତେବେ ଯୋଉ ସେମାନଙ୍କର ବନ୍ଧୁ ଥିଲେ, ସେମାନେ ଯୋଉ ପିଆଜ ଉପହାର କରିଥିଲେ, ତେବେ ତାଙ୍କର ଯୋଉ ମତ ରହିଥିଲା ଯେ ଗୋଟେ ସଚେତନ ହବା ଦରକାର ଏବଂ ଆଜି ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ପିଆଜର ଦାମ ଯେହେତୁ ଅଧିକା ରହିଛି, ବର୍ତ୍ତମାନ ସ୍ଥିତିରେ ପିଆଜ ହିଁ ସବୁଠାରୁ ମୂଲ୍ୟବାନ ଗିଫ୍ଟ ବୋଲି କୁହାଯାଇପାରିବ ଏବଂ ଯୋଉ ସରକାର ରହିଛନ୍ତି ପିଆଜ କିପରି ତାର ଦାମ କମିବ ଏ ଦିଗରେ ନିଶ୍ଚିତ ଭାବରେ ଏଇ ଯୋଉ ରହିଛି ପିଆଜ ଗିଫ୍ଟ କରିବା ଯୋଉ ରହିଥିଲା ତାକୁ ନିଶ୍ଚିତ ଭାବରେ ନଜର ରଖିବେ ସରକାର। ତେବେ ଯଦି ଦେଖିବା ଦେଶର ବିଭିନ୍ନ ସ୍ଥାନରେ, ଚେନ୍ନାଇ କଥା କହିବା, ଚେନ୍ନାଇରେ ଯଦି ଦେଖିବା ଜଣେ ସ୍ମାର୍ଟଫୋନ ବିକ୍ରି କିଣିଲେ ପିଆଜ ଗିଫ୍ଟ କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଅନୁଗୁଳ ଜିଲ୍ଲାରେ ଯୋଉ ବାହାଘରରେ ବନ୍ଧୁମାନଙ୍କର ପିଆଜ ଦେବା ଘଟଣା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ତାଙ୍କର ଯୋଉ ବନ୍ଧୁମାନେ ରହିଥିଲେ କିପରି ପିଆଜ ଦର କମିବ ଏବଂ ଲୋକମାନେ ପିଆଜ ଲାଗି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ସରକାରକୁ ଏ ନେଇ ସଚେତନ ହେବା ଦରକାର ଏବଂ ଏ ଯୋଉ ମେସେଜ ଦେଇଛନ୍ତି ନିଶ୍ଚିତ ଭାବରେ ଆଗାମୀ ସମୟରେ ସରକାର ଏଥିପ୍ରତି ବୋଲି ସେମାନେ ଯାହା ସୂଚନା ଦଉଥିଲେ। ସଂଗ୍ରାମ,
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।